ପଣ୍ଡା।
ମୁଁ ତ ଦିଶବାର୍ ନି ରେ ମା, କାଣା ଏ? ମୁଁ ତ କାଣା ଭିଡ଼ିଓ କରୁଥିଲ? ଯା ରେ ମା।
ସେ ପଇସା ଏଟା ବି ଦଉଛେ।
Hey everyone, welcome back to my channel. ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଉ ଆଶା କରୁଛେଁ ଭଲ୍ ଥିବେ ବୋଲି। ଆଜିର ନୂଆ ଭିଡ଼ିଓ ଫିର୍ ନେଇ ଆସିଛେଁ। ଚଣ୍ଡୀ ମାଙ୍କର ପାରାୟଣ ଏଇଟା ଚାଲିଛି। ତ ଆଗକେ ଆସୁନ୍ ଦେଖମା ସବୁ ଭିଡ଼ିଓ। ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍, ବହୁତ ମଜା ଲାଗ୍ବା। ମା ମାନେ ବି ଡାନ୍ସ କରିଛନ୍, ବହୁତ ବଢ଼ିଆ ଲାଗୁଛି ପାରାୟଣ ଜାଗାରେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଟେ ବି କରିଦେବେ। ତ ଆଗକେ ଦେଖମା ଚାଲୁନ୍।
ଆମେ ବାହାରିଲୁ ପାରାୟଣ ଦେଖି। ଏଟା ମା ମେସି ମାନଙ୍କ ସାଙ୍ଗେ। ଆରେ ମୋର୍ ମା ଆସିছে।
ତ ଏଇଟା ମା ଆଉ ମାଉସୀ ସାଙ୍ଗେ ପାରାୟଣ ଦେଖି ଯିବାର୍ ଲାଗି ବାହାରି ଯାଇଛୁଁ। ତ ଇଟା କଲସି ମାନେ ଥାପନା ହେଇଥିଲା ସବୁ ଘରର ବାଟେ, ଗାଁ ସାରା ସବୁ ଘରର ବାଟେ କଲସ ମାନେ ଥାପନା କରିଥିଲେ। ତ ଇଟା ଆମେ ପ୍ରହରୀ ଠାନ୍କେ ପହଞ୍ଚି ଯାଇଛୁଁ ଦଲଦଲିର। ଏଟା ବଲାଙ୍ଗୀର ଜିଲ୍ଲାରେ ଅଛି ଦଲଦଲି ଗାଁ। ବହୁତ ବଢ଼ିଆ ମା ଆରୁ ବାବା ବାହାରିଛନ୍, ଆବିର୍ଭାବ ହେଇଛନ୍। ପହେଲା ବାବା 2016ରେ ଭୋଲେ ବାବା ନ ଆବିର୍ଭାବ ହେଇଥିଲେ। ତା 2 ବର୍ଷ ପରେ ମା ଚଣ୍ଡୀ ମା ବି ସେନ ଆବିର୍ଭାବ ହେଇଛନ୍। ବେଲେ ଦୁଇ ଜଣଙ୍କର ମନ୍ଦିର ସ୍ଥାପନା ହେବା ଏଇଟା। ତ ଚଣ୍ଡୀ ମାଙ୍କର ପ୍ରତିଷ୍ଠା ଏଇଟା ଚାଲିଛେ, ସେଥିର ଲାଗି ପାରାୟଣ ଚାଲିଛେ। ତ ଆଗକେ ଦେଖୁନ୍, ଏନ୍ତା ଏନ୍ତା ବହୁତ ବଢ଼ିଆ ଭିଡ଼ିଓ ମାନେ ଅଛି। ଭିଡ଼ିଓକେ ଗୁଟେ ଲାଇକ୍ କରବେ। ତ ଆସୁନ୍ ଦେଖମା।
କାହାକୁ ଦିଶବାନି। ଗାୟକ ଦିଶବାନି, ପଇସା ଦିଶୁଛି ତାର ମୁଡ଼।
ସେ ପ୍ରସାଦ ଏଟା ବି ଦଉଛନ୍। ପ୍ରସାଦ ଏଟା ବି ଦଉଛନ୍।
ମୁଁ ତ ଦିଶବାର୍ ନି ରେ ମା, କାଣା ମୁଁ ତ କାଣା ଭିଡ଼ିଓ କରିଥିଲ।
କର୍ପୂର ଆଳତେ ପୁଲକ ଚନ୍ଦନ କର୍ପୂର ଆଳତି ନିୟମ ସ୍ନେହ ସୁମନ ଜନନୀ ଘେନ ମୋର ନିବେଦନ। ଏତିକି ମାତର ସମ୍ଭାଳ ମାତା, ତୋ ପାଦେ ଗଲି ଶରଣ। ଗତି ମୁକ୍ତି ଦାତା ନିହନ୍ତା ବିଧାତା, ହୁଅନ୍ତୁ ସର୍ବ ପ୍ରସନ୍ନ ଜନନୀ, ଘେନ ମୋର ନିବେଦନ। ତ୍ୱମାଦିଦେବଂ ପୁରୁଷ ପୁରାଣ ସମଗ୍ର ବିଶ୍ୱ ପରଂ ନିଦାନಂ ବେତ୍ତାସି ବେଦ୍ୟଂ ସ ପରସ୍ୟ ଧାମ ତ୍ୱୟା ଅନନ୍ତ।
ପୂଜା ପାଠ ସାରିକରି ଗାୟକ ଏଇଟା ତାଙ୍କ ସ୍ଥାନ ବସିଲେ। ତାପରେ ଇଆଡ଼େ ହଉଥିଲା ଆଳତି। ଆଳତି ମାନେ ସମସ୍ତେ ନେଲୁ, ତାପରେ ଆମେ ବାହାରିଲୁ।
ଗଲା ପାରାୟଣ ଲାଷ୍ଟକେ ଆସିଥିଲୁ ଆଉ ପୂଜା ପାଠ ସରିଲା। ଗାୟକ ଆସିଥିଲେ ରମାକାନ୍ତ ପଣ୍ଡା। ଆଉ ଆମେ ଏଣ୍ଡ କଲାନ।
ଏ ମନ୍ଦିର ଉପରେ ଯିବ।